ତାହେଲେ ଆମେ ପିଲାମାନେ ଗୋଟେ ଗପ କହୁଛି, ଶୁଣ ହେଲା। ଆଚ୍ଛା, ତୁମେ କେବେ ଚିଲିକା ଯାଇଛ ପିଲାମାନେ? ତମ ମାନଙ୍କ ଭିତରୁ କିଏ ଚିଲିକା ଯାଇଛି? ହାତ ଟେକିଲ। ଆଚ୍ଛା, ଠିକ ଅଛି। ଚିଲିକା ଶୀତ ଦିନରେ ଗଲେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ପକ୍ଷୀ ଦେଖିବ। ସେ ଚିଲିକାର ଦୃଶ୍ୟ ବହୁତ ସୁନ୍ଦର, ବୁଝିପାରିଲ? ତୁମରି ଭଳି ପିଲାଟିଏ, ତୁମ କ୍ଲାସ୍, ତୁମ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ପିଲାଟିଏ ଶୀତ ଦିନେ କ'ଣ ହେଇଛି, ତା ନାଁ ହେଉଛି ମିତାଲି, ତା ବାପାଙ୍କ ସହିତ ସିଏ କ'ଣ କଲା, ଚିଲିକାର ହ୍ରଦ ବୁଲିବା ପାଇଁ ଗଲା। ଚିଲିକାରେ ଗୋଟେ ନଳବଣ ବୋଲି ଜାଗା ଅଛି। ସେଇ ନଳବଣରେ ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରକାରର ଚିତ୍ର ବିଚିତ୍ରର ସବୁ ପକ୍ଷୀ ପଶୁ ପକ୍ଷୀମାନେ ଆସିକି ସେଠାରେ ରହିଥାନ୍ତି। ତେଣୁ ସିଏ ସେତେବେଳେ ମିତାଲି ଦେଖି ପୁରା ଖୁସି ହେଇଗଲା, ତୁମମାନଙ୍କ ଭଳି ବହୁତ ଖୁସି ହେଇଗଲା। କାହିଁକି ନା ବିଭିନ୍ନ ଆଡ଼ୁ ବିଭିନ୍ନ ରଙ୍ଗ ବେରଙ୍ଗର ପକ୍ଷୀ ଆସିଛନ୍ତି। ଦେଖିଲା ପରେ ସବୁ ତା ମନ ଖୁସି ହେଇଗଲା। ସେଠି ସେଇଠୁ କ'ଣ କଲା, ଏଇସବୁ ଚିତ୍ର ଦେଖୁ ଦେଖୁ ବା ଦେଖ ଏଇଠି ଚିତ୍ରରେ କେମିତି ଦେଇଛି, ବିଭିନ୍ନ ରଙ୍ଗ ବେରଙ୍ଗର ପଶୁ ପକ୍ଷୀ ଦେଖ, ଯେଉଁ ଯେତିକ ପକ୍ଷୀମାନେ ଦେଇଛି ଦେଖିଲ, ରଙ୍ଗ ବେରଙ୍ଗର ପକ୍ଷୀମାନେ। ହେଇ ଦେଖ, ଇଏ କେମିତିଆ ରଙ୍ଗ, ଇଏ କେମିତିଆ, ଏମାନଙ୍କର ଥଣ୍ଟ ଦେଖ, କେତେ ଭେରାଇଟିର ରଙ୍ଗ ବେରଙ୍ଗର ପକ୍ଷୀମାନେ ଦେଖିପାରିଲ। ମିତାଲି ତା ବାପାଙ୍କୁ ନେଇ ବାପା ସାଙ୍ଗରେ ବୁଲିବାକୁ ଯାଇଛି, ଦେଖିଲ। ତାହେଲେ ଏଥିରୁ କୁହ ଦେଖ, ଏଇ ପକ୍ଷୀମାନଙ୍କର ତମ ସମସ୍ତଙ୍କ ବହି ଅଛି, ବହିରେ ଦେଖିବ। ଏଥିରେ ଦେଖିଲ କେଉଁ କେଉଁ ପକ୍ଷୀମାନଙ୍କର ଥଣ୍ଟ ଗୁଡ଼ିକ ସିଧା ଆଉ କେଉଁ କେଉଁ ଗୁଡ଼ିକର ବଙ୍କା, ବୁଝିପାରିଲ? ତେଣୁ ଏଇ ଯେଉଁ ଥଣ୍ଟ ଗୁଡ଼ିକ ଦେଖୁଛ, ଆ ଭିତରୁ କେତେ ଗୁଡ଼ିଏ ଥଣ୍ଟ ଏମିତି ବଙ୍କା ଅଛି, ଏମିତି ବଙ୍କା ଅଛି। କେତେ ଗୁଡ଼ିଏ ପକ୍ଷୀଙ୍କର ଥଣ୍ଟ ସିଧା ମଧ୍ୟ ଅଛି, ବୁଝିପାରିଲ? ଯେତେ ସବୁ ପକ୍ଷୀ ଅଛି ଦେଖ, ଏସବୁ ପକ୍ଷୀ ଗୁଡ଼ିକ କେତେ ଥଣ୍ଟ ବଙ୍କା, କେତେ ଥଣ୍ଟ ସିଧା ମଧ୍ୟ ଅଛି, ଏଭଳିଆ ଥଣ୍ଟ ଅଛି। ତେଣୁ ଯେଉଁ ପକ୍ଷୀ